ଆରେଷ୍ଟ ହେଇଛି ସାର୍, କ'ଣ?
जो गैंगस्टर हैदर ଜଣେ एसोसिएट शेख याकूब अलियास सल्लू, जो कि ତା ସାଙ୍ଗରେ ଭେଟୁଥିଲା, ଯେବେ ସେ ଏଠି ଟ୍ରିଟମେଣ୍ଟ ନେବା ପାଇଁ ଆସିଥିଲା, ସେ ସମୟରେ ମଧ୍ୟ ତା ସାଙ୍ଗରେ ସେ ଭେଟିଛି। और ତା जो ଏସ୍କେପ୍ କରିବାର କନସ୍ପିରେସିରେ ବି ସେ ପାର୍ଟ ଥିଲା। ସେ କାଲି ସରେଣ୍ଡର କରିଛି और ସେ ମାନିଛି କି ମୁଁ କନସ୍ପିରେସିର ପାର୍ଟ ଥିଲି। और ତାକୁ ଆମେ ବେଶୀ ପଚରା ଉଚରା କରିପାରିନୁ, ଯେହେତୁ ଟାଇମ୍ ଏତେ ନଥିଲା। ତାକୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯାଉଛି और ଆମେ କୋର୍ଟକୁ ପ୍ରେୟର କରିବୁ କି ତାକୁ ଆମକୁ ରିମାଣ୍ଡକୁ ଦିଆଯାଏ, ପୁଲିସ ରିମାଣ୍ଡକୁ। ରିମାଣ୍ଡକୁ ଆଣିକି ତାକୁ ଆଉ ପଚରା ଉଚରା କରିବୁ, ସବୁ ଡିଟେଲ୍ସ ଜାଣିବୁ।
ସାର୍, ହାଇଦ୍ରାବାଦରେ କିଛି କ୍ଲୁ ମିଳୁଛି ସାର୍? କିଛି ସଫଳତା ମିଳୁଛି ସାର୍?
ଆମର ଇନଭେଷ୍ଟିଗେସନ ଚାଲୁଛି और ଠିକ୍ ଡାଇରେକ୍ସନରେ ଯାଉଛି और ଆମର ବହୁତ ମାସିଭ ସର୍ଚ୍ଚ ଅପରେସନ କଣ୍ଡକ୍ଟ କରାଯାଉଛି। ସବୁ ଏଜେନ୍ସିଜ और ଡିଫରେଣ୍ଟ ଟିମ୍ସ ଭଲ କୋଅର୍ଡିନେସନ କରୁଛନ୍ତି। ସବୁ ପ୍ରକାର ଆମେ ଇନଫର୍ମେସନ ଗ୍ୟାଦରିଂ କରୁଛୁ। ଆମକୁ ପୁରା ବିଶ୍ୱାସ ଅଛି ବହୁତ ଜଲ୍ଦି ମିଳିଯିବ।
Sir, sir, sir.
sir, ସଲ୍ଲୁ ସହ ଆଉ କାହା ସମ୍ପୃକ୍ତ?